ନମସ୍କାର, ସ୍ୱାଗତ ଜଣାଉଛି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ସମସ୍ତେ ମାଗଣା ନେଉଥିବା ଭାଇ ଭାଇ ଲାଗି ଝଟକା, ସରକାର କରିବାକୁ ଯାଉଛନ୍ତି ବଡ଼ ପରିବର୍ତ୍ତନ। ଦର୍ଶକ ବନ୍ଧୁ, ଆଗକୁ ଆପଣ ରାସନ କାର୍ଡ଼ର ଏଇ କଟିଯିବ, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ଏହି ଭିଡ଼ିଓରେ, ତେଣୁ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାର୍ଡ଼ଧାରୀ ପାଇଁ ଆସିଛି ଏକ ବଡ଼ ଖବର। ଯଦି ଆପଣମାନେ ମାଗଣା ରାସନ କାର୍ଡ଼ ଫାଇଦା ଉଠାଉଛନ୍ତି, ତେବେ ସରକାର ନିୟମ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। କାର୍ଡ଼ଧାରୀଙ୍କ ପାଇଁ କେନ୍ଦ୍ର ସରକାର ସହ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଅନେକ ଲୋକଙ୍କୁ ପୂର୍ବରୁ ଅପେକ୍ଷା କମ୍ ରାସନ ମିଳିବ ସହିତ ରାଜ୍ୟ ସରକାର ମଧ୍ୟ ଏକ ନମ୍ବର ଜାରି କରିଛନ୍ତି। କେଉଁ ନିୟମକୁ ପରିବର୍ତ୍ତନ କରାଯାଇଛି, ଆସନ୍ତୁ ଜାଣିବା। ବର୍ତ୍ତମାନଠାରୁ ମିଳିବ କମ୍ ଚାଉଳ। ରାସନ କାର୍ଡ଼ ନିୟମ ପରିବର୍ତ୍ତନ କରିବା ବେଳେ ସରକାର ଚାଉଳ କୋଟା ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନଠାରୁ ରାଜ୍ୟ ଲକ୍ଷ ଲକ୍ଷ ହିତାଧିକାରୀ ପୂର୍ବ ତୁଳନାରେ 1 କିଲୋଗ୍ରାମ ଚାଉଳ ପାଇବେ। ତେଲେଙ୍ଗାନା ସରକାର ରାଜ୍ୟରେ ପାଇଁ ଏକ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର କହିଛନ୍ତି ଯେ ବର୍ତ୍ତମାନଠାରୁ ଚାଉଳର ବଣ୍ଟନ ପରିମାଣ ହ୍ରାସ ପାଇଛି। ଅନେକ ହିତାଧିକାରୀଙ୍କ କଟାଯାଉଛି। ଏହି ବ୍ୟତୀତ ହରିୟାଣା ସରକାର କାର୍ଡଧାରୀଙ୍କ ଏକ ନୂତନ ଟେଲିଫୋନ ନମ୍ବର ଜାରି କରିଛନ୍ତି। ରାଜ୍ୟରେ ଅନେକ ଲୋକଙ୍କ ନାମ ରାସନ କାର୍ଡରୁ କାଟି ଦିଆଯିବ, ଯାହା ପରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ପରିସ୍ଥିତିରେ ସେ ଏହି ହିତାଧିକାରୀଙ୍କ ସମସ୍ୟା ହଟାଇବା ପାଇଁ ଦୁଇଟି ନମ୍ବର ଜାରି କରାଯାଇଛି, ଯାହାର ନାମ ଭୁଲ ଭାବରେ କଟାଯାଉଛି। କେନ୍ଦ୍ର ସରକାର 2 ଲକ୍ଷ କୋଟି କରିବେ। ଏକ ବ୍ୟତୀତ ଚଳିତ ବର୍ଷ ଗରିବ ଲୋକଙ୍କ ସୁବିଧା ଅସୁବିଧା ଦୃଷ୍ଟିରୁ ରଖି କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ସୁବିଧା ଆରମ୍ଭ କରିଛନ୍ତି। ଖାଦ୍ୟ ଅବଶିଷ୍ଟ ସରକାରଙ୍କ ସରକାର ମିଳିବ ବର୍ଷ ଅର୍ଥାତ୍ 2023 2 ଲକ୍ଷ କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବେ, ଯାହାଦ୍ୱାରା ଦେଶରେ ଗରିବ ତଥା ଅନ୍ୟାନ୍ୟ ବର୍ଗଙ୍କୁ ଖାଦ୍ୟ ବିଷୟରେ ଚିନ୍ତା କରିବାକୁ ପଡ଼ିବ ନାହିଁ।